ରାଜ୍ୟସ୍ତରୀୟ ସ୍ବାୟତ୍ତ ଶାସନ ଦିବସ ସମାରୋହ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ନଜର ପକାଇବା।
ଇସ୍କନ ମନ୍ଦିର ପାଖରେ ବେଶୀ ହୁଏ। ଏବେ ତ ସବୁ ଅଞ୍ଚଳରେ ବି କିଛି କିଛି ଜାଗାରେ ଆଜି ଦିନରେ ବି ଅଛି, ତାକୁ ସମାଧାନ କରାଯାଉଛି, ନାଳ ମରାମତି କରାଯାଉଛି। ଏବଂ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଲୋକମାନେ ଧାଇଁ ଦେଇଥାନ୍ତି ବିଧାୟକ ଆଉ ସାଂସଦଙ୍କର ପାଖକୁ, ଆଉ ସେମାନେ ମଧ୍ୟ ଯାଇଥାନ୍ତି ଆମ କର୍ପୋରେଟରମାନଙ୍କ ପାଖକୁ ବା କାଉନସିଲରମାନଙ୍କର ପାଖକୁ। କିନ୍ତୁ ଇଏ କାମ କାହାର? କେଉଁଠି ରାସ୍ତା ଭାଙ୍ଗିଲା, କେଉଁଠି ବିଜୁଳି ନାହିଁ, କେଉଁଠି ଡ୍ରେନ୍ଟେ ହେବ, ଇଏ ସବୁ ଛୋଟ ଛୋଟ କାମ ପାଇଁ ଯେଉଁ ସ୍ବାୟତ୍ତ ଶାସନ ଦିବସର ଅବସରରେ ସ୍ବାୟତ୍ତ ଶାସନ ଯେଉଁ ଦିଆଯାଇଛି, ଏଥିରେ ତାଙ୍କୁ ସ୍ୱାଧୀନତା ଦିଆଯାଇଛି ଏବଂ ସେମାନେ ଟିକସ ଆଦାୟ କରିବେ, ସହରର ବିକାଶ କରିବେ, ସେ ଅର୍ଥକୁ ଖର୍ଚ୍ଚ କରିବେ ନିଜେ, କ୍ଷମତା ବି ଦିଆଯାଇଛି। କିନ୍ତୁ ତାପରେ ବି ଆମ ଲୋକମାନେ କାହିଁକି ଭରସା କରୁନାହାନ୍ତି ମୁଁ ଜାଣିପାରୁନାହିଁ ଯେ ବିଧାୟକ ପାଖକୁ ପ୍ରତି କଥାରେ ଯିବା, ସାଂସଦ ପାଖକୁ ଯିବା, କର୍ପୋରେଟର ମାନେ ଅଛନ୍ତି, କାଉନସିଲର ମାନେ ଅଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କ ସହିତ ଯଦି ଆମେ କଥାବାର୍ତ୍ତା କରିବା ତେବେ ସମସ୍ୟାର ସମାଧାନ ଫିଟିବ। ଏମିତି ନାହିଁ ଯେ ସମସ୍ୟାର ସମାଧାନ ହେଇପାରିବ ନାହିଁ। କିନ୍ତୁ ଏମ୍ଏଲ୍ଏ ମାନଙ୍କର କାମ କ'ଣ? ଇଏ ବିଧାନସଭାରେ ବିଲ୍ ଆଣିବେ, ବିଲ୍ ପାସ୍ କରିକରି ଆଇନ ତିଆରି କରିବେ। ସାଂସଦମାନେ ପାର୍ଲାମେଣ୍ଟରେ, ବିଧାୟକମାନେ ବିଧାନସଭା ଭିତରେ। ତାଙ୍କ କାମ ହେଉଛି ସେଇଆ, କିମ୍ବା ବଡ଼ ବଡ଼ ଯେଉଁଠି ସମସ୍ୟା ଥିବ ତାକୁ ତିଆରି କରିବା। କିନ୍ତୁ ଆଜି ସେଥିପାଇଁ ଯେଉଁ ଛୋଟ ଛୋଟ ସମସ୍ୟା ଯେଉଁଗୁଡ଼ିକ ମୁଁ କହିଲି, ଡ୍ରେନ୍, ପାଣି, ନାଳ, ବିଜୁଳି, ସଡ଼କ, ଘର, ଚିତ୍ତ ବିନୋଦନ କେନ୍ଦ୍ର, ପାର୍କ, ପାର୍କିଂ, ଇଏ ସମସ୍ତ କଥାକୁ ଆମର କର୍ପୋରେଟର ମାନେ କରିବାର ଆବଶ୍ୟକତା ଅଛି। ଯେମିତି ପଞ୍ଚାୟତରେ ସରପଞ୍ଚ ତାଙ୍କ ୱାର୍ଡ଼ ମେମ୍ବର ମାନେ କରନ୍ତି, ସହରରେ ଆମର ମେୟରଙ୍କ ସମେତ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସମେତ କାଉନସିଲର ମାନେ କିମ୍ବା କର୍ପୋରେଟର ମାନେ କରିବେ। ଇଏ ଅନେକ ସମୟରେ ଗୋଟେ ବ୍ୟତିକ୍ରମ ଦେଖାଦିଏ। ଆଉ ସେଥିପାଇଁ ସ୍ବାୟତ୍ତ ଶାସନରେ ଆମେ ତାଙ୍କର ଅଧିକାର ଏବଂ ପାୱାର ୟାକୁ ଆମେ ଠିକ୍ ଭାବରେ ବୁଝିବା ଦରକାର ଏବଂ କାହା ପାଖରେ କେଉଁ କାମଟି ହେବା ଦରକାର। କାହିଁକି ନା ମୁଁ ନିଜେ ଦେଖୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୁଁ ଅଭିଯୋଗ ପ୍ରକୋଷ୍ଠକୁ ଯେତେବେଳେ ଲୋକଙ୍କର ଗୁହାରି ଶୁଣୁଛି, ସେତେବେଳେ ଲୋକମାନେ ସବୁ ଆସୁଛନ୍ତି ଏଇଭଳିଆ ଛୋଟ ଛୋଟ ସମସ୍ୟାକୁ ନେଇକରି। କେତେବେଳେ ବିଜୁଳି ନାହିଁ, କେତେବେଳେ ଛୋଟ ଛୋଟ ସମସ୍ୟା, ପାଣି ନାହିଁ, କେତେବେଳେ ଡ୍ରେନ୍ ଭାଙ୍ଗିଗଲାଣି। ଯଦି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଯଦି ଛୋଟ ଛୋଟ କଥା ଶୁଣିବେ, ତାହେଲେ କର୍ପୋରେଟର କାହିଁକି ଅଛନ୍ତି, ମେୟର ମ୍ୟାଡ଼ାମ୍ କାହିଁକି ଅଛନ୍ତି? ଏ କଥାକୁ ନେଇକରି ଆମକୁ ମଧ୍ୟ ଆମ ପାୱାରକୁ, ଆମର ନାଗରିକମାନେ ମଧ୍ୟ ଆମେ କାହା ପାଖରେ କେଉଁ ଗୁହାରି କଲେ ତାର ସମାଧାନ ଫିଟି ପାରିବ, ତାକୁ ମଧ୍ୟ ଆମେ ଆମର କର୍ତ୍ତବ୍ୟ କ'ଣ, ଆମର ଅଧିକାର କ'ଣ, ଇଏ କର୍ତ୍ତବ୍ୟ ଆଉ ଅଧିକାରକୁ ଯଦି ଆମେ ସମସ୍ତେ ବୁଝିପାରିବା, ଆଉ ତାହେଲେ ମଧ୍ୟ ସମାଧାନର ବାଟ ସେଇଠି ଆମେ ସେଇ ଜାଗାରେ ଆମେ ନିଶ୍ଚିତ ଭାବରେ ଆମେ କରିପାରିବା। ଆଉ ସେଥିପାଇଁ ଏ କାମକୁ ଆମେ ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଜିଲ୍ଲାପାଳ ଅଛନ୍ତି ଜିଲ୍ଲା ହେଡ଼କ୍ୱାର୍ଟରରେ, ବିଡ଼ିଓ ମାନେ ଅଛନ୍ତି ଗ୍ରାମାଞ୍ଚଳରେ, ତହସିଲଦାର ବି ଅଛନ୍ତି, ଥାନା ବାବୁ ଅଛନ୍ତି ଏବଂ ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ଇଓ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ବି ଅଛନ୍ତି। ଇଏ ସମ୍ପୃକ୍ତ ଅଧିକାରୀମାନଙ୍କର ସହିତ ବି ଆମେ ଆଲୋଚନା କରିପାରିବା ଏବଂ ଜନପ୍ରତିନିଧି ଯେଉଁମାନେ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ମ୍ୟୁନିସିପାଲିଟି କର୍ପୋରେସନ ଏରିଆରେ ଅଛନ୍ତି ତାଙ୍କ କଥା ବି ଆମେ ବୁଝିପାରିବା। ମୁଁ ଯେତେବେଳେ ଏ ଅଭିଯୋଗ ଶୁଣୁଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ, ଲୋକ ମାଲକାନଗିରିରୁ ପଳେଇ ଆସୁଛନ୍ତି। ଏବେ ଆମେ ମାଲକାନଗିରି କଲେକ୍ଟର ଏବଂ ତାଙ୍କ ଲୋକ ସାଙ୍ଗରେ ଆମେ ଏଠି ଭିସି ମାଧ୍ୟମରେ ଆମେ ତାଙ୍କ ସହିତ ଇଣ୍ଟରପ୍ସନ୍ ହେଲେ। ସେ ମାଲକାନଗିରି ଏଠୁ 700 କିଲୋମିଟର ଦୂର, ତାର ଡ୍ରେନ୍ ଭାଙ୍ଗି ଯାଇଛି ବୋଲି, ବିଜୁଳି ନାହିଁ ବୋଲି କଟିଯାଇଛି, ଥିଲା ଯେ କଟିଯାଇଛି, ଟ୍ରାନ୍ସଫର୍ମର ଗୋଟେ ଲାଗିବ, ସେଥିପାଇଁ ସେ 700 କିଲୋମିଟର ଆସିବ ଏଠି ମୁଖ୍ୟମନ୍ତ୍ରୀ ପାଖରେ ଅଭିଯୋଗ କରିବା ପାଇଁ। ତାହେଲେ ସେଠି ସେ କଲେକ୍ଟର ନାହାନ୍ତି କି? ସେ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ନାହାନ୍ତି କି? ସେଥିପାଇଁ ଆମର ଅଧିକାର କ'ଣ ଅଛି, କ'ଣ କରିବା ଦରକାର? ଯଦି ଗଜପତିରୁ, ନୂଆପଡ଼ାରୁ, ସୁନ୍ଦରଗଡ଼ରୁ ଲୋକ ଆସିବେ ଆଉ ଏ କଥା ଶୁଣିବା ପାଇଁ, ତାହେଲେ ଆମେ ଆମ ଅଞ୍ଚଳର କିଭଳି ଭାବରେ ଲୋକାଲରେ ତାର ସମାଧାନ ହେଇପାରିବ ତାକୁ କରିବା ଦରକାର ଅଛି। ସେଥିପାଇଁ ନାଗରିକମାନଙ୍କୁ ମଧ୍ୟ ମୋର କହିବା କଥା ଯେ ଆମେ ଯେଉଁ ମୌଳିକ ସୁବିଧାରୁ ଯେତେବେଳେ ବଞ୍ଚିତ ହେଇଯାଉଛୁ, ଆମେ କେମିତି ତାକୁ ପାଇପାରିବୁ, ସେ ଆଧାରରେ ମଧ୍ୟ ଆମକୁ କାମ କରିବାର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଏ ଶାସନ ବ୍ୟବସ୍ଥାର ଯେଉଁ ବିକେନ୍ଦ୍ରୀକରଣ କରାଯାଇଛି ଏବଂ ସେଥିରେ ପୌରପାଳିକା ଗୁଡ଼ିକୁ ସଶକ୍ତ ଏବଂ ସ୍ୱାଧୀନ ହୋଇ ନିଜ ନିଜର ପରିଧି ଭିତରେ କାମ କେମିତି କରାଯାଇପାରିବ, କେନ୍ଦ୍ର ସରକାରଙ୍କର ପାଣ୍ଠି, ଅନୁଦାନ ପାଣ୍ଠି, ରାଜ୍ୟ ସରକାର ଅନୁଦାନ ପାଣ୍ଠି, ଇଏ ମାଧ୍ୟମରେ ଆମେ ତ ପାଣ୍ଠି ଯୋଗାଇ ଦେବୁ, କିନ୍ତୁ ତାକୁ ଯୋଜନା କରିବା ଏବଂ ଆପଣଙ୍କର କାଉନସିଲରେ ପାସ୍ କରାଇବା, କାର୍ଯ୍ୟକାରୀ କରାଇବା, ଇଏ କାମ ଆଉ ଯେଉଁ କ୍ଷମତା ଦିଆହେଇଛି ତା ଭିତରେ ଯଦି ଗୋଟେ ଇକ୍ୱେସନ୍ ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ଲୋକଙ୍କୁ ସେବା ଯୋଗାଇ ପାରିବା ଏବଂ ବିକାଶ ମଧ୍ୟ ଆମ ଅଞ୍ଚଳରେ କରିପାରିବା। ଆଉ ସେଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆମକୁ ଦାୟିତ୍ୱ ଦେଇଛନ୍ତି ଏବଂ ନିଜେ ନେତୃତ୍ୱ ନେଉଛନ୍ତି ବିକଶିତ ଭାରତ କରିବା ପାଇଁ, ଠିକ୍ ସେମିତି ବିକଶିତ ଓଡ଼ିଶା ବି ଆମକୁ କରିବା ପାଇଁ ପଡ଼ିବ। ଆଉ ସେଇ ଆଧାରରେ ଆଜି ଆମକୁ ଏ ବାବଦରେ ଆମର ମାନ୍ୟବର ମନ୍ତ୍ରୀ ମହାଶୟ ମଧ୍ୟ ଅନେକ କଥା ଆପଣମାନଙ୍କର ପାଖରେ କଥା ରଖିଛନ୍ତି। ବନ୍ଧୁଗଣ, ଏଠି ଯେଉଁ ସହଯୋଗର କଥା ଏଠି ଆଲୋଚନା ହେଇଛି, ଇଏ ଯୋଜନା ଆଗରୁ ଆରମ୍ଭ ହେଇଥିଲା। ଏଥିରେ 44ଟି ଆପଣଙ୍କର ପୌରାଞ୍ଚଳ ମାଧ୍ୟମରେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ତାକୁ 115ଟି ପୌରାଞ୍ଚଳରେ, ଅର୍ଥାତ୍ ସବୁ ପୌରାଞ୍ଚଳରେ ଏହାକୁ ଆଜି ତାର ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ ଯେଉଁ ସହଯୋଗ ଆଜି ତା ମାଧ୍ୟମରେ ଲୋକଙ୍କ ସହିତ ମିଶିକରି ଯେଉଁ ସ୍ଥାନୀୟ ସମସ୍ୟା, ଯେଉଁ କାମ ଗୁଡ଼ିକ ଆମକୁ କରାଇବା ପାଇଁ ପଡ଼ିବ, ତାକୁ ଆଉ ଟିକିଏ ପୁରା କରିବା ପାଇଁ ଆଜି ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଆଜି ଆମ ସହିତ ଯୋଡ଼ି ହେଇକରି ସମସ୍ତ କାମକୁ ଆଜି ପୁରା କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଜି MOU sign ହେଇଛି ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ 115ଟି ପୌରାଞ୍ଚଳକୁ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ଯୋଡ଼ିକରି ଆମେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି, NAC ଏବଂ ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳକୁ ଆମେ ଅଧିକ ସଶକ୍ତ କରେଇ ପାରିବା। ଆଉ ସେଥିପାଇଁ ବିଭାଗୀୟ ଅଧିକାରୀ, ଉନ୍ନୟନ କର୍ତ୍ତୃପକ୍ଷ, ଉପାଧ୍ୟକ୍ଷ, ମହାନଗର ନିଗମର ଆୟୁକ୍ତ, ସମସ୍ତ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ଓ ସମସ୍ତ ପୌର ନିର୍ବାହୀ ଅଧିକାରୀ, ସାଧାରଣ ଉପଭୋକ୍ତା ଗୋଷ୍ଠୀ CUG number ଆପଣମାନଙ୍କୁ ଆଜି ବଣ୍ଟନ କରାଯାଉଛି। ଆଉ ସେ ନମ୍ବର ମାଧ୍ୟମରେ ଆପଣମାନେ ଯେଉଁ ନୂଆ ପଦକ୍ଷେପ ଆଜି ନିଆଗଲା, 1929 1929, ଇଏ ଟୋଲ୍ ଫ୍ରି ମାଧ୍ୟମରେ ଏଇ ଯେଉଁ କଲ୍ ସେଣ୍ଟର କରାଯାଇଛି, ନୂଆ କରି ଆମେ ଆଜି ଯୋଡ଼ିଛୁ, ସହର ସାଥୀ ଆରମ୍ଭ କରିଛୁ। ସହର ସାଥୀ ହିସାବରେ ଆପଣମାନେ ଯେତେବେଳେ ଆପଣମାନେ ଇଏ ନମ୍ବର, ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ 1929 ମାଧ୍ୟମରେ ଆପଣମାନେ ଡାକିବେ, ସେତେବେଳେ ସେମାନେ ଆପଣମାନଙ୍କର ପାଖରେ ଉଭା ହେବେ ଏବଂ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟାର ଇଏ ସହରୀ ସାଥୀ 24 ଘଣ୍ଟାର ଆପଣମାନଙ୍କୁ ଯୋଗାଇ ଦିଆଯିବ। ଅଭିଯୋଗ ଆସିଲା ମାତ୍ରେ ଟୋକନ ନମ୍ବର ସହିତ SMS ଆକ୍ନଲେଜମେଣ୍ଟ ଆସିବ, ସମ୍ପୃକ୍ତ ଅଧିକାରୀମାନଙ୍କର ମାନେ ଯାଇ ପହଞ୍ଚିବେ, କାମ ସମାଧାନ ହେବ ଏବଂ ଆପଣମାନଙ୍କୁ ମେସେଜ ଦେବେ। ସେ ମେସେଜ ମାଧ୍ୟମରେ ଆପଣଙ୍କର ପାଣି, ମଶା ଦାଉରୁ ରକ୍ଷା ପାଇବା, ସ୍ୱଚ୍ଛତା, ରାସ୍ତା, ବିଜୁଳି ବତି, ଏ ସମସ୍ତ କଥାକୁ ଆପଣମାନେ କରିବା ପାଇଁ ଆମେ ଆଉ ଟିକେ ସହଜ କରାଇବା ପାଇଁ ଘରେ ବସିକି ଫୋନ୍ଟେ ମାରିଲେ ଆପଣଙ୍କର ଏ କାମ ସ୍ପଷ୍ଟ ଭାବରେ ଠିକ୍ ସମୟରେ ହେଇପାରିବ। ନ ହେଇପାରିଲେ ଆପଣ ପୁଣି ଗୋଟେ ଫୋନ୍ ମାରିକି ମଧ୍ୟ କମ୍ପ୍ଲେନ୍ କରିପାରିବେ। ଏଣୁ ଏଇ ଯେଉଁ ନୂଆ ସେବା ଆଜି ଆମେ ଆରମ୍ଭ କରିଛୁ, ଏହାଦ୍ୱାରା ଆପଣମାନଙ୍କୁ ସହଜରେ ସୁବିଧାରେ ଆପଣମାନଙ୍କୁ ଏ ସୁବିଧା ମଧ୍ୟ ମିଳିପାରିବ। ଆଉ ଗୋଟିଏ ଆମେ କାମ ହାତକୁ ନେଇଛୁ, ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ ଆଜି ଏଠି ବଣ୍ଟନ କରାଗଲା, ସମସ୍ତଙ୍କୁ ଏ ସୁବିଧା ଯୋଗାଇ ଦିଆଯିବ। ଆମ ବସ୍ ଟିକେଟ୍ ପାଇଁ ମଧ୍ୟ ଆପଣ ହ୍ୱାଟ୍ସଅପ୍ ଟିକେଟ୍ ମଧ୍ୟ ତାର ସେବା ଆରମ୍ଭ ହେଇଛି। ଆପଣ ଘରେ ବସିକି ମୋବାଇଲରେ ଆପଣଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଟିକେଟ୍ ମାନେ ବୁକିଂ କରିପାରିବେ ଏବଂ ଆପଣମାନେ ମଧ୍ୟ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ, ଗୋଟିଏ ରାଜ୍ୟର ଥିବା ସହରରୁ ଆଉ ଗୋଟିଏ ରାଜ୍ୟର ସହରକୁ ମଧ୍ୟ ଆପଣମାନେ ସହଜରେ ଯାଇପାରିବ, ଇଏ ବ୍ୟବସ୍ଥା କରାଯାଉଛି। ସହରୀ ପବ୍ଲିକ୍ ଟ୍ରାନ୍ସମିସନ୍ ଟ୍ରାନ୍ସପୋର୍ଟ, ସହରୀ ପବ୍ଲିକ୍ ଟ୍ରାନ୍ସପୋର୍ଟ ଏବଂ ଏଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଅଧିକ ଦେବା, ତାଙ୍କୁ 15% ରିହାତି ଏବଂ ଅନ୍ୟ ବର୍ଗରମାନଙ୍କୁ 10% ରିହାତି, ଇଏ କାମ ଆଜି କରିବା ଦ୍ୱାରା ଆପଣମାନଙ୍କୁ ସହଜରେ ଗମନାଗମନ କରିବା ପାଇଁ ମଧ୍ୟ ଇଏ ବ୍ୟବସ୍ଥା ଆଜି କରାଯାଇଛି, କରିବା ଦ୍ୱାରା ଆପଣମାନେ ଉପକୃତ ହେବା ପାଇଁ ଯାଉଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣ ସବୁବେଳେ କରାଯାଉଛି।
ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ବିଭିନ୍ନ ସହରମାନଙ୍କରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଯେଉଁ ସହର ଭଲ ସ୍ୱଚ୍ଛତା ରଖିପାରୁଛନ୍ତି ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କୁ ପୁରସ୍କାର ଘୋଷଣା କରିବା। ଆଉ ସେଥିପାଇଁ ତିନୋଟି ସହର ଆଜି ପୁରସ୍କାର ପ୍ରାପ୍ତ ପାଇବାର ଅଧିକାର ପ୍ରାପ୍ତ ହୋଇଛନ୍ତି। ସେମାନଙ୍କ ଭିତରେ ଆଜି ଆସ୍କା, ଚିକିଟି ଏବଂ ଭୁବନେଶ୍ୱର ମହାନଗର ନିଗମ ଏହାକୁ ଜାତୀୟ ପୁରସ୍କାର ପ୍ରାପ୍ତ ହେଇଛି। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଏଠି ଯେଉଁ ଦିଆଗଲା ତା ଭିତରୁ 3 ଜଣଙ୍କୁ, ଯେଉଁମାନେ ତୃତୀୟ ଲିଙ୍ଗୀ, ସେମାନଙ୍କୁ ଟ୍ରାନ୍ସଜେଣ୍ଡର ହିସାବରେ ତାଙ୍କୁ ବି ଘର ଯୋଗାଇ ଦେବା, ଇଏ ସେବା ମଧ୍ୟ ଆଜି ଆରମ୍ଭ ହୋଇପାରିଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କୁ ଧୀରେ ଧୀରେ ଆମେ ଯେଉଁମାନେ କାମ ଭଲ କରୁଛନ୍ତି ତାକୁ ସମ୍ମାନ କରିବା, ଯେଉଁମାନେ ଯେଉଁ ସୁବିଧା ପାଇବା ପାଇଁ ହକଦାର ଅଛନ୍ତି ତାଙ୍କ ପାଖରେ ହାତ ପାହାନ୍ତାରେ ପହଞ୍ଚାଇ ଦେବା ଏବଂ ସେବା ଦେବା ସମସ୍ତ ସାଥୀ ଭାଇମାନଙ୍କୁ, ସେ ଜଳସାଥୀ ହୁଅନ୍ତୁ, ସେ ସ୍ୱଚ୍ଛ ସାଥୀ ହୁଅନ୍ତୁ, ସେ ପରିମଳ କର୍ମୀ ହୁଅନ୍ତୁ, ତାଙ୍କର ସହଯୋଗୀ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ କରିବା, ପୁରସ୍କୃତ କରିବା ଏବଂ ଯେଉଁମାନେ ରାଜସ୍ୱ ସଂଗ୍ରହ କରିବାରେ, ଅର୍ଥାତ ଯେଉଁମାନେ ଟ୍ୟାକ୍ସ କଲେକ୍ଟ କରୁଛନ୍ତି ସେମାନେ ବି ଯେଉଁମାନେ ଭଲ ଟ୍ୟାକ୍ସ କରୁଛନ୍ତି, କାରଣ ଟ୍ୟାକ୍ସ ଆସିଲେ ତ ଆମେ ପୁଣି ସେଇ ପଇସାରେ ଲୋକଙ୍କୁ ପୁଣି ନୂଆ ସେବା ଆମେ ଯୋଗାଇ ଦେଇପାରିବା। ଇଏ କାମ କରିବା ପାଇଁ ଆଜି ନିଶ୍ଚିତ ଭାବରେ ଆଜି ଭଲ ଗୋଟେ ବାତାବରଣ ଭିତରେ ଆଜି ଚଳଚଞ୍ଚଳ ହେଇ ଉଠୁଛି ସହରମାନଙ୍କର ଏବଂ ଲୋକମାନଙ୍କୁ ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ଯୋଗାଇ ଦେବା ପାଇଁ ଆଜି ନିରନ୍ତର ଭାବରେ ଇଏ କାମ ବଢ଼ି ଚାଲିଛି। ଏବେ ଆମେ ମାଲକାନଗିରିର ଯେଉଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା MSBY ତାହାର ଲୋଗୋ ଉନ୍ମୋଚନ କରିବା ସହିତ 13ଟି ବହୁମୁଖୀ ହଲ୍ର ଉଦ୍ଘାଟନ ଆମେ ଆଜି କରିଛନ୍ତି। ସେଥିରେ ମଲ୍ଟିପର୍ପଜ୍ ଏହା କଥା ମୁଁ ଆପଣମାନଙ୍କ ପାଖରେ ରଖିସାରିଛି ଏବଂ ସେଥିପାଇଁ ଆମେ ଆମର ପ୍ରିୟ ଭୁବନେଶ୍ୱରବାସୀଙ୍କ ପାଇଁ ଭୁବନେଶ୍ୱରର ପଳାଶୁଣୀରେ ସାମଗ୍ରୀ ପୁନରୁଦ୍ଧାର ସୁବିଧା MRF, ଭୁବନେଶ୍ୱରର ଗାଢ଼କଣରେ ପ୍ଲାଜା ପାଇରୋଲିସିସ୍ ସୁବିଧା ଓ BMC WhatsApp boat ଏ ସୁବିଧାର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଯାଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଗୁଡ଼ିକ ପୂର୍ଣ୍ଣାଙ୍ଗ ମଧ୍ୟ କରାଯାଇପାରିବ ଏବଂ ସେଥିପାଇଁ ଅତ୍ୟାଧୁନିକ ଏ ଯେଉଁ ବ୍ୟବସ୍ଥା ଆମେ କରୁଛୁ ତାହାର ରେଜଲ୍ଟ ଖୁବ୍ ଶୀଘ୍ର ଆପଣମାନଙ୍କର ପାଖକୁ ମଧ୍ୟ ଆସିପାରିବ। ମୁଁ ଆଉ ଲମ୍ବା କହିବା ପାଇଁ ଚାହୁଁନାହିଁ, ବହୁତ ସମୟ ହେଇଯାଇଛି। ଆପଣମାନଙ୍କୁ ଭୋକ ନିଶ୍ଚିତ ଭାବରେ ଲାଗୁଥିବ, ଅଧିକ ସମୟ କ'ଣ ଲମ୍ବା ଭାଷଣ ମୁଖ୍ୟମନ୍ତ୍ରୀ କହୁଛନ୍ତି। ତ ଯାହା ବି ହେଉ, ଆଜି ବଡ଼ ସୌଭାଗ୍ୟର କଥା, ଆମେ ଏଥିରେ ଗତ ସହରମାନଙ୍କର ବିକାଶ କରିବା ପାଇଁ ନୂଆ ନୂଆ ଯେଉଁ ବଜାର ଅଛି ତାକୁ NACରେ, NAC ବାଲାଙ୍କୁ ମ୍ୟୁନିସିପାଲିଟିରେ, ମ୍ୟୁନିସିପାଲିଟି ବାଲାଙ୍କୁ ମଧ୍ୟ ମ୍ୟୁନିସିପାଲିଟି କର୍ପୋରେସନରେ, ଯିଏ ସହର ବଢ଼ୁଛି ତାର ସୁବିଧା, ତାର ଆକୋମୋଡେସନ୍, ରୋଡ଼, ରାସ୍ତା, ବିଜୁଳି, ପାଣି, ଘର ଏବଂ ଆମେନିଟିଜ୍ ଇଏ ବ୍ୟବସ୍ଥାକୁ ବୃଦ୍ଧି କରିବା ପାଇଁ ମଧ୍ୟ ଏବଂ ନୂଆ ନୂଆ ସହର ଗଢ଼ିବା ପାଇଁ ମଧ୍ୟ ଆମ ସରକାର ଏ ଯେଉଁ ଚିନ୍ତା ଆଜି ଆରମ୍ଭ କରିଛନ୍ତି ତାହା ସାକାର ହେବା ପାଇଁ ମଧ୍ୟ ଯାଉଛି। ଗତ 15/8/2025ରେ ଯେତେବେଳେ ସ୍ୱାଧୀନତା ଦିବସର ମୋର ଅଭିଭାଷଣ ଥିଲା, ଜାତୀୟ ପତାକା ଉତ୍ତୋଳନ କରିବା ଅବସରରେ ମୁଁ ଘୋଷଣା କରିଥିଲି 21ଟି ସହରକୁ NACର ମାନ୍ୟତା ପ୍ରଦାନ କରିବା ପାଇଁ। ତାହାର ନୋଟିଫିକେସନ୍ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କର ଯେଉଁଗୁଡ଼ିକ ହେଇଯାଇଛି, ବାକି ଗୁଡ଼ିକର ନୋଟିଫିକେସନ୍ ହେଇଯାଉଛି ଏବଂ ସେଥିରେ 21ଟି ସହର ସମେତ ଆଜି ଆଉ 7ଟି ସହରକୁ ମଧ୍ୟ ଏଥିରେ ଆପଣଙ୍କର ଘୋଷଣା କରାଯାଉଛି। ସେଗୁଡ଼ିକ ମୋ ପାଖରେ ତାର ତାଲିକା ମଧ୍ୟ ଅଛି, ମୁଁ ତାକୁ ଘୋଷଣା କରିବା ପାଇଁ ଚାହୁଁଛି। ସେଟା କେଉଁ ଗୁଡ଼ିକ?
ଯେଉଁ ସାତଟି ନୂଆ ହେବ କେଉଁଟା କେଉଁଟା? ଏଇଟା ଠିକ୍ କିଏ ଲେଖିଲେ? ଏଇଗୁଟା ତ?
ବଲାଙ୍ଗୀର ଲୋଇସିଙ୍ଗା, ହଁ।
ହଁ, ଏସବୁ ତ ଠିକ୍ ଅଛି ନା?
ଲୋଇସିଙ୍ଗା, ବଡ଼ସରା। ଆଜ୍ଞା। ଆଜ୍ଞା, ଏଠି ଅଛି, ଏଠି ବି ଅଛି, ଦେଖିବେ ଏସବୁ।
ମାନେ ଆଜି ଆମେ ସାତଟା କରିବା ନା?
ହଁ।
ଏଥିରେ ଆପଣଙ୍କର ଏଇଟା ନୁହଁ,
ହେଇଯିବ।
ଏଇଟା ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ବରଗଡ଼ ଜିଲ୍ଲାର ସହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଓ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗହନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ବେଶୀ ଖୋର୍ଦ୍ଧାର ଟାଙ୍ଗି, କୋରାପୁଟ ଜିଲ୍ଲାର ବରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର ତ, ଏବଂ କିଛି ମ୍ୟୁନିସିପାଲିଟିକୁ ଘୋଷଣା କରିବା ପାଇଁ ମଧ୍ୟ ମୁଁ ଯାଉଛି। ସାତଟି ମ୍ୟୁନିସିପାଲିଟି, ସେଗୁଡ଼ିକ ହେଲା ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପଲସରା। ଏଗୁଡ଼ିକ ଆଗରୁ NAC ଥିଲା, ଆଜି ତାକୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି। ଏହାଦ୍ୱାରା ସେ ସହର ବଢ଼ିଛି ଏବଂ ସେଥିପାଇଁ ସେ ସହରର ଆପଣଙ୍କର ସମସ୍ତ ପ୍ରକାରର ସହରକୁ ନବକଳେବର କରାଯିବ ଆଉ ତା ଯୋଜନା ଭିତରେ ରଖାଯାଇଛି। ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ହିସାବରେ ମୁଁ ଆପଣମାନଙ୍କୁ ରଖିଥିଲି ଯେ ପୁରୀକୁ ଏଥିରେ ଆପଣଙ୍କର ଯୋଡ଼ି ଦିଆଯାଇଛି। ଏହାକୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ମିଶାଇବା, ତାହେଲେ ନୂତନ ଭାବରେ NAC ସଂଖ୍ୟା ବୃଦ୍ଧି ହେଲା ଆପଣଙ୍କର 28ଟି ଏବଂ ମ୍ୟୁନିସିପାଲିଟି ହିସାବରେ ବର୍ତ୍ତମାନ ବୃଦ୍ଧି ପାଇଛି 7ଟି ଏବଂ ମହାନଗର ନିଗମ ବୃଦ୍ଧି ପାଇଲା ଗୋଟିଏ, ଯାହାକି ପୁରୀ ସହର। ଇଏ ସମୁଦାୟ 36ଟି ସହର ଆଜି ନୂଆ ଭାବରେ ଆମେ ସହରାଞ୍ଚଳର ଯେଉଁ ବୃଦ୍ଧିକରଣ ହେଇଛି, ସେଥିରେ ତାଙ୍କୁ ଆମେ କିଭଳି ଭାବରେ ଆଗାମୀ ଦିନରେ ସେମାନେ ଆମ ସହିତ ମିଶିଲେ, ଆମ ସହିତ ମିଶିକି ରହିବେ, ସହରାଞ୍ଚଳରେ ଲୋକମାନେ ସହରାଞ୍ଚଳ ହିସାବରେ ମାନ୍ୟତା ପାଇବେ, ସେମାନଙ୍କର ମୌଳିକ ସମସ୍ୟା ଚିତ୍ତ ବିନୋଦନ ପାଇଁ, ଆମେନିଟିଜ୍ ପାଇଁ ରାସ୍ତା, ପିଇବା ପାଣି, ବିଜୁଳି, ଚିତ୍ତ ବିନୋଦନ କେନ୍ଦ୍ର, ପାର୍କିଂ ଏରିଆ, ମଲ୍ ଏବଂ ମଲ୍ଟିପର୍ପଜ୍ ହଲ୍, ଏଇଭଳି ଭାବରେ ଅନେକ ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମ ସରକାର ଯାହା ଘୋଷଣା ଆଜି କରିଛନ୍ତି, ଏହାକୁ ମଧ୍ୟ ଆଗାମୀ ଦିନରେ ସେଥିରେ ସାମିଲ କରିବାର ଇଏ ଯୋଜନା ଆଜି ଆପଣମାନଙ୍କର ପାଖରେ ମୁଁ ଆଜି ରଖିଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ସରକାର ଯେଉଁ ସହରୀକରଣର ଦ୍ରୁତ ବୃଦ୍ଧି ହେଉଛି, 17%ରୁ ବୃଦ୍ଧି ପାଇକରି ଆଜି ଆମ ପାଖରେ 30% ପର୍ଯ୍ୟନ୍ତ ବୃଦ୍ଧି ହେବାର ଯେଉଁ ସମ୍ଭାବନା ବଢ଼ିଯାଇଛି, ଆଗାମୀ ଦିନରେ ତାହା କିଭଳି ଭାବରେ ଆମେ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ରତା ଦେବା ସହିତ ଆମେ କାମ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ଗୋଟିଏ କଥା କେବଳ ଏଠି ଆମର ଅଧିକାରୀମାନେ ଅଛନ୍ତି, ଆମକୁ ଏ ମ୍ୟୁନିସିପାଲିଟିର ସମସ୍ତ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ପଡ଼ିବ। ଛୋଟ ଛୋଟ ସମସ୍ୟା, ତା ଭିତରୁ ଗୋଟିଏ ସମସ୍ୟା ଯେମିତି ରାସ୍ତା ତିଆରି କଲା ପରେ 6 ମାସ ଭିତରେ କେଉଁ କାରଣରୁ ସେ ରାସ୍ତା ଭାଙ୍ଗି ଯାଉଛି, ତା ଡ୍ରେନ୍ ଭାଙ୍ଗି ଯାଉଛି, ସେ ରାସ୍ତା ଖାଲ ହେଇଯାଉଛି ବା ପଠଲ ହେଇଯାଉଛି ଏବଂ ସେଥିରେ ଯେତେ ଆମେ ଅଭିଯୋଗ କଲା ପରେ ବି ହେଉନାହିଁ, ଆକ୍ସିଡେଣ୍ଟ ହେଇଯାଉଛି, ତା ଦ୍ୱାରା ଜୀବନହାନି ଏବଂ ଲୋକମାନେ କଷ୍ଟ ବି ପାଉଛନ୍ତି।